କଥାରେ ଅଛି, ମଣିଷ ଜୀବନ ପାଣି ଫୋଟକା। ହସ ଖୁସିର ସଂସାର ବସେଇଥିଲେ ନୟାଗଡ଼ର ଶିଶିର ରାଉତ। ହେଲେ ହଠାତ୍ ଦୁର୍ଘଟଣାର ଶିକାର ହୋଇ ଏବେ ଆଉ ଚାଲିପାରୁନାହାନ୍ତି। 6 ବର୍ଷ ହେବ ଘରେ ସମ୍ପୂର୍ଣ୍ଣ ଶୋଇ ରହିଛନ୍ତି। ଆର୍ଥିକ ଅନଟନ ଭିତରେ ଗତି କରୁଥିବା ଶିଶିରଙ୍କ ସ୍ତ୍ରୀ ଅନୁପମା ଏବେ ଦୁଇ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ।
ନୟାଗଡ଼ ସଦର ଖୁଣ୍ଟବନ୍ଧୁ ପଞ୍ଚାୟତ ଜାମୁସାହି ଗାଁର ଶିଶିର ରାଉତ। ମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରୁଥିବା ଶିଶିର ହଠାତ୍ ଦିନେ ଘର ସାମ୍ନାରେ ତଳେ ପଡ଼ିଯାଇ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ବିଲ, ବାଡ଼ି, ସୁନା ବିକ୍ରି କରି ବିଭିନ୍ନ ଜାଗାରେ ଶିଶିରଙ୍କର ଚିକିତ୍ସା କରାଇ ପରିବାର ଲୋକେ ନିରାଶ। ଏବେ ମାସକୁ ଔଷଧ ବାବଦରେ ଦରକାର କେବଳ 15,000 ଟଙ୍କା। ହେଲେ ଏବେ ପାଖରେ ପଇସା ନଥିବାରୁ ସମ୍ପୂର୍ଣ୍ଣ ଉପାୟ ଶୂନ୍ୟ ଅନୁପମା।
6 ବର୍ଷ ହେଲା ବେଡ଼୍ ରେଷ୍ଟ ପଡ଼ିଗଲାଣି, କିନ୍ତୁ ଚଳିବାଟା ଭାରି କଷ୍ଟରେ ଚଳୁଛୁ। ଭାଇ ଏମିତି, ଭଉଣୀ ଏମିତି ଟିକେ ଯାହା ସାହାଯ୍ୟରେ କେତେ ଦିନ ସେମାନେ ଦେବେ ଆଜ୍ଞା? ଆସ୍ତେ ଆସ୍ତେ ଚାଲୁଥିଲେ, ବୁଲୁଥିଲେ ଟିକେ, ତାପରେ ଏବେ 3-4 ବର୍ଷ ହେଲା ବେଶୀ ପଡ଼ିଗଲେ। ତାଙ୍କ ମେଡ଼ିସିନ ଖର୍ଚ୍ଚ ଆଜ୍ଞା 15,000 ତାଙ୍କ ମେଡ଼ିସିନ ଖର୍ଚ୍ଚ ଯାଉଛି ମାସକୁ। ଛୁଆମାନଙ୍କୁ ତ ଖାଇବାକୁ ମୁଠାଟେ ଦେଇପାରିବିନି, କ'ଣ ସେମାନଙ୍କୁ ଆମକୁ ମେଡ଼ିସିନ କେଉଁଠୁ ଆଣିକି ଦେବି?
ସରକାର କିଛି ସାହାଯ୍ୟ କଲେ। ବାପାଙ୍କର ଦେହ ଭଲ ନାହିଁ, ଭଲ ଚିକିତ୍ସାରେ ବାପାଙ୍କ ବିନା ଆମର ଆଉ କିଏ ଅଛି?
ଶିଶିରଙ୍କ ଶ୍ୱଶୁର ଘର ସେହି ଗାଁରେ ହୋଇଥିବାରୁ ତାଙ୍କ ସହାୟତାରେ ଏବେ ଚଳୁଛି ପରିବାର। ଘଟଣା ପରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଆଦି ଶିଶିରଙ୍କ ପରିବାରକୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେପଟେ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଶିଶିରଙ୍କ ଚିକିତ୍ସା ବ୍ୟବସ୍ଥା କରାଯିବ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ତ ପଢ଼ିବାକୁ ପଇସା ପତ୍ର ଅଭାବ, ଚଳିବେ କେମିତି? ଆଉ ମେଡ଼ିକାଲକୁ ତ ନେଇ ପଇସା ପତ୍ର ଦେଲେ ମେଡ଼ିସିନ ଖର୍ଚ୍ଚ କରିବେ, ଆଉ ପିଲା ଗୁଡ଼ାକ ତ ମଣିଷ ହେବେ, କେଉଁଠୁ ପଇସା ପତ୍ର ଆଣିବୁ? ଆମେ ଦେଇକି ତ ହଇରାଣ ଟିକେ ହେଇଗଲୁଣି। ଆଉ ରୋଜଗାର ତ ସବୁ ବାଟେ ଅଭାବ ତାଙ୍କର, ମୋର ଅଭାବ ହେଇଗଲାଣି ପିଲା ଗୁଡ଼ା ଚଳେଇକି। ଆପଣମାନେ ଆଉ କ'ଣ କରିବୁ? ତୁମେ ସରକାରକୁ ସାହାଯ୍ୟ ଜଣେଇବେ। ଆଉ
ଗଣମାଧ୍ୟମରୁ ଏ ବିଷୟଟି ଆମେ ଖବର ପାଇଲା ପରେ ଆମର ବ୍ଲକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ। ବ୍ଲକରେ ଇନିସିଆଲ ଷ୍ଟେଜରେ ଆମର ଯେଉଁ PO, GRS ଯାଇକି ଏନକ୍ୱାରି କଲେ। ପରବର୍ତ୍ତୀ କ୍ଷେତ୍ରରେ BDO ଏବଂ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଯାଇଥିଲେ। ଆମର ବ୍ଲକ ତରଫରୁ ତାଙ୍କୁ ଯାହା ସୁବିଧା ଯୋଗାଇ ଦିଆଯାଇଥାଏ ଏବଂ ହ୍ୱିଲ୍ ଚେୟାର ବି ଦିଆଯାଇଛି। ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଟିକେ ଅସୁବିଧା ଥିଲା, ନୂଆ କାର୍ଡ଼ ପାଇଥିଲେ। ତାଙ୍କୁ ମେଡ଼ିକାଲ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି।
ଶିଶିରଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାମ ଅନୁପମା ରାଉତ, ଗ୍ରାମ ଜାମୁସାହି, ପଞ୍ଚାୟତ ଖୁଣ୍ଟୁବନ୍ଧ, ଜିଲ୍ଲା ନୟାଗଡ଼। Mobile number 7682002933। Account number 60000212000215। IFSC code UBINO560006। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।